ବୈପାରିଗୁଡ଼ାରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ସଂକଳ୍ପ ଯାତ୍ରା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଆଜାଦ ହିନ୍ଦ ଫୌଜର 75 ବର୍ଷ ପୂର୍ତ୍ତି ଅବସରରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ସଂକଳ୍ପ ଯାତ୍ରା କୁନ୍ଦୁରା ବ୍ଲକ ଦେଇ ବୈପାରିଗୁଡ଼ା ପହଞ୍ଚିବା ପରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, କୋରାପୁଟ ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି, ନବରଙ୍ଗପୁର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସମେତ ନେତୃବୃନ୍ଦ ସ୍ଥାନୀୟ ମୁଖ୍ୟ ଛକ ନିକଟରେ ସୁଭାଷ ବୋଷଙ୍କ ନୀତି, ଆଦର୍ଶ ଏବଂ ଦେଶ ପ୍ରତି ତାଙ୍କର ତ୍ୟାଗ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ପ୍ରଦର୍ଶିତ ପଥରେ ଚାଲିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ।
1943 ମସିହାରେ ନେତାଜୀଙ୍କ ନେତୃତ୍ୱରେ ଭାରତବର୍ଷ ଗଠିତ, ଭାରତବର୍ଷର ପ୍ରଥମ ସ୍ୱାଧୀନତା ସ୍ୱାଧୀନ ସରକାର ଆଜାଦ ହିନ୍ଦ ସରକାର ସ୍ମୃତିଚାରଣ କରିବା ପାଇଁ ଯାତ୍ରା। ଏ ଯାତ୍ରା ଯୋଉ ସଂଗ୍ରାମୀ ମାନେ ସେଦିନ ଭାରତବର୍ଷ ବାହାରେ ମୁକ୍ତିର ଡାକରାରେ ଏକାଠି ହେଲେ, ନେତାଜୀଙ୍କ ଡାକରାରେ ଏକାଠି ହେଲେ ଭାରତୀୟଙ୍କୁ ସ୍ୱାଧୀନ କରିବା ପାଇଁ।
ଭାଇନା, ଓଲଟା ହେଲା ଦୁନିଆ। ନେତାମାନେ ଆମକେ ମନକେ କলাই ଛାନିଆ, ନେତାମାନେ ଆମକେ ମନକେ କলাই ଛାନିଆ। ଏ ଭାଇନା, ଏ ଭାଇନା, ଓଲଟା ହେଲା ଦୁନିଆ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।